ଦର୍ଶକ ବନ୍ଧୁ, ଯେମିତିକି ଆମେ ଜାଣିଛେ, ଆସନ୍ତା 10 ମଇ 2024 ଶୁକ୍ରବାର ମେଷ ଦିନ 27 ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବ ପଡ଼ୁଛି। ଆମ ଓଡ଼ିଶାରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଅକ୍ଷୟ ତୃତୀୟା ଅନ୍ୟତମ। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ପାଳନ କରିବାର ତାତ୍ପର୍ଯ୍ୟ କ'ଣ ଓ ଏହା କାହିଁକି କରାଯାଏ ଏବଂ ଏହି ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଶୁଭ ଫଳ ପ୍ରଦାନ ହୋଇଥାଏ ଏବଂ କେଉଁ ସବୁ କାମ ଏହି ଦିନ କରିବା ବାରଣ କରାଯାଏ। ଅକ୍ଷୟ ଅର୍ଥାତ୍ ଯାହା କ୍ଷୟ ହୁଏ ନାହିଁ। ସାଧାରଣତଃ ଆମେ ଜାଣିଛେ ଅକ୍ଷୟ ତୃତୀୟା ହେଉଛି ଚାଷୀମାନଙ୍କର ମୁଖ୍ୟ ପର୍ବ। ଏହି ଦିନ ଚାଷୀଟିଏ ମୁଠି ଅନୁକୂଳ କରି ବିହନ ବୁଣି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ, ଯାହାଦ୍ୱାରା ଶସ୍ୟ ଭଲ ଉତ୍ପାଦନ ହେବା ସହିତ ଏହାକୁ ପୋକଜୋକ, କୀଟପତଙ୍ଗ ଓ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ିରୁ ମଧ୍ୟ ରକ୍ଷା ମିଳିଥାଏ। ପୌରାଣିକ କଥା ଅନୁସାରେ ଏହି ଦିନ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ବହୁତ ଧନ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଗୃହ ଆରମ୍ଭ, ଗୃହ ପ୍ରବେଶ ବା ପ୍ରତିଷ୍ଠା, ଜମି କ୍ରୟ, ସୁନା ରୂପା ଆଦି ଧାତୁ ଦ୍ରବ୍ୟ କିମ୍ବା ଫସଲ ଜାତୀୟ ଦ୍ରବ୍ୟ ଯଥା ଧାନ, ଚାଉଳ, ମୁଗ, ବିରି ଇତ୍ୟାଦି କ୍ରୟ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ଏହି ଦିନଟି ଅତି ଉତ୍ତମ ହୋଇଥିବାରୁ କୌଣସି ନୂତନ କାର୍ଯ୍ୟର ଆରମ୍ଭ, କୌଣସି ଜାଗାରେ ପୁଞ୍ଜି ନିବେଶ ଏବଂ ଦାନ ଧର୍ମ ନିର୍ବିଘ୍ନରେ କରିପାରିବେ। ଏହାଦ୍ୱାରା ବହୁତ ପୁଣ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣ ଅର୍ଘ୍ୟଦାନ କରିଲେ ପିତୃପୁରୁଷମାନଙ୍କର ଆତ୍ମା ତୃପ୍ତି ହେବା ସହିତ ସେମାନେ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କରିବା ନିଷେଧ। ଅକ୍ଷୟ ତୃତୀୟା ଦିନ ଭୁଲରେ ବି ଜୁଆ ଖେଳିବା, ଚୋରି କରିବା ଏବଂ ମିଛ କୁହନ୍ତୁ ନାହିଁ। ଏବଂ ଏହି ଦିନ କୌଣସି ଦୁଃଖୀ ଦରିଦ୍ରଙ୍କୁ ଖାଲି ହାତରେ ଦୁଆର ମୁହଁରୁ ଫେରାନ୍ତୁ ନାହିଁ। ଏବଂ ଏହି ଦିନରେ କାହାକୁ କଟୁ କଥା କହି କାହା ମନକୁ କଷ୍ଟ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ଦାରିଦ୍ର୍ୟତା ମଧ୍ୟ ଦେଖାଦେଇଥାଏ।